ସ୍ଥିତି ଯାହା କେଆଇପିର ଏସ୍ଡିଓଙ୍କ ସହିତ କଥା ହେଉଥିଲି, ସେ ଯାହା କହୁଥିଲେ ପାଣି ଆମର ବର୍ତ୍ତମାନ କମୁଛି, ଯେଉଁ କପର୍ ଡ୍ୟାମ୍ ଉପର ଦେଇକି ପ୍ରବାହିତ ହେଉଛି ଆଉ ଠିକ୍ ଭାବରେ ଚାଲିଛି। ଯେଉଁ କାଲି ଯାହା ପୂର୍ବ ଅନୁମାନ ଆମେ କରିଥିଲୁ ଆଉ ସେ ନେଇ ଆମକୁ ତିନିଟା ବ୍ଲକକୁ ସଚେତନତା କରିବା ପାଇଁ ଦିଆଯାଇଥିଲା। ଆମେ ସେଥିମଧ୍ୟରେ କାଲି ସନ୍ଧ୍ୟାରୁ କାଲି ରାତି ଯାଏଁ ଆମର ଆୱାରନେସ୍ ଚାଲିଥିଲା। ତଥା ଆଜି ଯେଉଁ ସକାଳର ସ୍ଥିତି ରହିଲା, ସକାଳେ ଡ୍ୟାମ୍ଟି ଭାଙ୍ଗି, ଯେଉଁ କପର୍ ଡ୍ୟାମ୍ ଉପର ଦେଇ ପାଣି ପ୍ରବାହିତ ହେଉଛି ବୋଲି ସୂଚନା ଆସିଲାରୁ ସକାଳେ ମଧ୍ୟ ଏହାକୁ ସଚେତନତା କରାଯାଇଛି। ଆଉ ନର୍ମାଲି ଯେହେତୁ ପାଣି ପ୍ରବାହିତ ହେଉଛି, ତେଣୁ ସେମିତି କିଛି ବିଶେଷ ଆଶଙ୍କା ନାହିଁ ବୋଲି କେଆଇପି ତରଫରୁ ଆମକୁ ଜଣାଯାଇଛି। ଅନ୍ୟ ବ୍ଲକ ଗୁଡ଼ାକୁ ମଧ୍ୟ ତାଙ୍କର ବ୍ଲକ ପ୍ରଶାସନକୁ ମଧ୍ୟ ସଚେତନତା ରହିବା ପାଇଁ କୁହାଯାଇଛି। ଆଉ ପୂର୍ବ ପ୍ରସ୍ତୁତି ମଧ୍ୟ ଅଛି, ସମସ୍ତେ ସଜାଗ ଅଛନ୍ତି। ଯାହା ବି ପରିସ୍ଥିତି ହେବ ତାର ମୁକାବିଲା କରାଯିବ। କିନ୍ତୁ ଯାହା କେଆଇପି ତରଫରୁ ସୂଚନା ମିଳିଛି, ଯେହେତୁ ପାଣିର ସ୍ତର କମୁଛି ଆଉ ବର୍ଷା ବି କମିବାର ଆଗାମୀ ସୂଚନା ଅଛି, ତେଣୁ ବିଶେଷ କିଛି ପ୍ରୋବ୍ଲେମ୍ ହେବ ନାହିଁ।